ବିପଦ ସଂକୁଳ ଅବସ୍ଥାରେ ଦୀର୍ଘ ଦଶନ୍ଧିର ପୁରାତନ ଶୈବପୀଠ। ଦିନ ଥିଲା ଏହି ଶୈବପୀଠରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମୁଥିଲା। ବର୍ଷ ତମାମ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଥିଲା। ଏବେ କିନ୍ତୁ ଲୋକଙ୍କ ମନରୁ ଲିଭିଗଲାଣି ଏଠାରେ ଗୋଟିଏ ଶୈବପୀଠ ଥିଲା ବୋଲି। ଆସନ୍ତୁ ଦେଖିବା ଏଭଳି କିଛି ଖବର କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତ ଲିଟିପୁଟ ଗ୍ରାମରୁ। ମନ୍ଦିର କହିଲେ 15-20 ଫୁଟ ଓସାରର ଗୋଟିଏ ସ୍ଲାବ ଘର, ଯାହାକି 1997 ମସିହାରେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଏହି ମନ୍ଦିରର ଅବସ୍ଥା କହିଲେ ନ ସରେ। କାନ୍ଥରେ ଶିଉଳି ଲାଗି ଖଣ୍ଡିଆ ହେଲାଣି, ଛାତ ଭୁଶୁଡ଼ିବାରେ ଲାଗିଲାଣି, ସିମେଣ୍ଟ ଖଣ୍ଡଗୁଡ଼ିକ ଖସି ଛାତ ଆଁ କଲାଣି। ମନ୍ଦିରକୁ ଲାଗି ରହିଥିବା ଏକ ବିରାଟ ବରଗଛ, ଯାହାର ଓସାର ପ୍ରାୟ 1 ଏକର ଜମିକୁ ମାଡ଼ି ମନ୍ଦିରର ସୌନ୍ଦର୍ଯ୍ୟ ବଢ଼ାଇ ରଖିଥିଲା। କିନ୍ତୁ ଧୀରେ ଧୀରେ ଗଛଟି ମରିବା ସହ ମନ୍ଦିର ଉଆଁରେ ପଡ଼ିବା ଯୋଗୁଁ ମନ୍ଦିର ନଷ୍ଟ ହେଉଛି। ମାନେ ମନ୍ଦିର ଭିତରେ ପାଦେ ପାଦେ ପ୍ରତି ବିପଦ ରହିଛି। କେତେବେଳେ କୋଉ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଘରଟି ଭୁଶୁଡ଼ି ଯିବ। ତେଣୁ ଗ୍ରାମବାସୀ ମନ୍ଦିରକୁ ସମ୍ପୂର୍ଣ୍ଣ ବନ୍ଦ କରି ମନ୍ଦିରର ବାହାରେ ହିଁ ସମସ୍ତ ନୀତିକାନ୍ତି ସମ୍ପନ୍ନ କରୁଛନ୍ତି।
ତିଲକ ଦାମୀ।
କୋଉ ଗାଁ ତମର?
ଲିଟିପୁଟ।
କ'ଣ ଅସୁବିଧା ହେଇଛି ତମର?
ଆମର ମନ୍ଦିର ଗୋଟେ ବେଶୀ ଖରାପ ହୋଇଯାଇଛି।
କେମିତି କ'ଣ ଖରାପ ହେଇଛି?
ଏ ଗଛପତ୍ର ତାର ଉପରେ ପଡ଼ି ଯାଇକରି ବାଙ୍ଗ ଟୁଟ ହେଇକରି ଭିତରେ ଫରବାକୁ ଭୟ କରୁଛି।
କେତେ ବର୍ଷ?
ହେଲେ ଏଟା ଆଗ ଦିନର ଏଇଟା ମନ୍ଦିର ଯେ ଏବେ ମନ୍ଦିର ଭାଙ୍ଗି ଯାଇକରି ଏବେ ଗୋଟେ 3, 2, 3 ବର୍ଷ ହେଲାନି ଭାଙ୍ଗି ଯାଇକରି।
ନାଇଁ, ଆଚ୍ଛା, ମନ୍ଦିର ଖରାପ ହେଇଛି ବୋଲି ଆପଣ କାହାକୁ କହିଥିଲେ?
ଆପଣ ସୁଭାଷ କହିଥିଲେ, ମୁଇଁ କାହାକୁ ଜାଣିନାହିଁ, କହିନାହିଁ। ମୁଁ କେମିତି କଲେ ହେବ ବୋଲିକି ଚିନ୍ତା କରୁଛି। ଏ ମନ୍ଦିରଟା ଗୋଟେ ଆମକୁ ନୂଆ ମନ୍ଦିର ଗୋଟେ ଦିଆଗଲେ ଆମକୁ ଭଲ ଚାଲ।
ମାନେ ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ସୁଭାଷ ମାଲି, ଗାଁ ହେଉଛି ଲିଟିପୁଟ ସାର୍। ଲିଟିମାଲି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଯେଉଁ ମନ୍ଦିର ଗୋଟେ ଅସୁବିଧା ଅଛି ସାର୍।
କ'ଣ ଅସୁବିଧା ହେଇଛି?
ମନ୍ଦିରଟା ଯେଉଁ ଆମର ପୂର୍ବପୁରୁଷ ଦିନଠୁ ଆସିଥିଲା ସାର୍। ଏବେ ଏବେ ଭୁଶୁଡ଼ି ଯାଇଛି।
କ'ଣ ଅସୁବିଧା ହେଇଛି?
ଯେଉଁ ମନ୍ଦିର ଭିତରେ ବି ପୂର୍ବ ପାଇଁ ବହୁତ ଭୟ ଲାଗୁଛି ସାର୍। ଆରେ ଆପଣ ତ ନିଜେ
ପୂଜା କରୁଛନ୍ତି?
ସାର୍, ବାହାରେ ତ ଆପଣ ନିଜେ ଦେଖୁଛନ୍ତି ସାର୍, ଆପଣ ବାହାରେ ପୂଜା ହେଉଛି, ମନ୍ଦିର ଭିତରେ ଆଉ କିଛି ପଶିବା ପାଇଁ ବି ବହୁତ ଭୟ ଲାଗୁଛି। ପୁରା ଛାତଟା ଭୁଶୁଡ଼ି ଯାଉଛି ସାର୍।
ଏଇଟା ଏମିତି ମନ୍ଦିର ଖରାପ କେତେ ଦିନ ହେଇଛି?
ମନ୍ଦିର ଖରାପ ହେଇ ପ୍ରାୟ 4-5, ପ୍ରାୟ 3 ବର୍ଷ ଖଣ୍ଡେ ହେବ ସାର୍।
ଆଚ୍ଛା, ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ହଁ, ଏ ବିଷୟରେ କହିଥିଲୁ ସାର୍। ଆମର ଯେଉଁ MLA ସାର୍କୁ ବି କୁହା ହେଇଥିଲା। ସେ ପ୍ରମାଣପତ୍ର କ'ଣ ଲେଖିକି ଫଟୋ କରି ହ୍ୱାଟ୍ସଅପ୍ କରିଦେବ ବୋଲାରୁ ମୁଁ ନିଜେ ବି କରିଥିଲି ସାର୍। ସେ ମଧ୍ୟ ଇଏ ହଁ ସାର୍, ଟିକେ କହିଥିଲୁ BDO ସାର୍କୁ ବି।
ବ୍ଲକ ପ୍ରଶାସନକୁ ଜଣାଇଛନ୍ତି?
BDO sir ନିଜେ ଆସିଥିଲା ବି ସାର୍।
କେତେ ଦିନ ହେଲାଣି
ଆସିକି ଗୋଟେ 15-20 ଦିନ ହେଉଥିବ ସାର୍।
ଏନେଇ ବିଧାୟକଙ୍କ ଠାରୁ ଜିଲ୍ଲା ପରିଷଦ, ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ମନ୍ଦିରର ଉନ୍ନତି ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗକୁ କାର୍ତ୍ତିକ ମାସ ଥିବାରୁ ହବିଷିଆଲିମାନେ ଏହି ମନ୍ଦିରକୁ ନିର୍ଭର କରନ୍ତି। ଏଣୁ ମନ୍ଦିରକୁ ଯଥାଶୀଘ୍ର ପୁନରୁଦ୍ଧାର କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଲମତାପୁଟ କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।